ଏ ଦୁନିଆରେ ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ ଭାଇ, ବରଂ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଯଦି ଭରସା କରିବା ପାଇଁ ଚାହୁଁଛ, ଯଦି ବିଶ୍ୱାସ କରିବା ପାଇଁ ଚାହୁଁଛ, ତେବେ କୌଣସି ପର ଲୋକମାନଙ୍କ ଉପରେ ନୁହଁ, ବରଂ ନିଜ ଉପରେ କରିକି ଦେଖ। ମୁଁ ଦୁନିଆରେ ଏମିତି ବହୁତ ଜାଗା ବୁଲିଛି, ଦୁନିଆରେ ଏମିତି ବହୁତ ଲୋକଙ୍କ ସହ ମିଶିଛି, କିନ୍ତୁ ଯେଉଁ ସୁଖ ମା କୋଳରେ ଥରେ ଶୋଇଲା ପରେ ମିଳେ, ତାହା ଦୁନିଆର କୌଣସି 5 ତାରକା ହୋଟେଲରେ ବି ମିଳେ ନାହିଁ। ମୁଁ ଜାଣିଛି ମୁଁ ତୋତେ ବିଶ୍ୱାସ କରି ଚାଲିଥିଲି ଆଉ ତୁ ଜାଣିଶୁଣି ସେ ବିଶ୍ୱାସର ଫାଇଦା ଉଠେଇ ଚାଲିଥିଲୁ। ପରିଶେଷରେ କ'ଣ ପାଇଲୁ? ମୋତେ ବି ତ ହରେଇ ଦେଲୁ। ଯଦି ଆପଣଙ୍କ ଠାରୁ କୌଣସି ଜିନିଷ ଭଗବାନ ଛଡ଼େଇ ନେଉଛନ୍ତି, ତେବେ ମନ ଦୁଃଖ କର ନାହିଁ, ବରଂ ଏକଥା ଭାବ, ହୁଏତ ସେ ଜିନିଷଠୁ କିଛି ଭଲ ଜିନିଷ ଆପଣଙ୍କ ଜୀବନରେ ଆସିବାର ଅଛି। ଯଦି ତୁମେ ନିଜକୁ କାଟିକି ବି ଏ ଦୁନିଆ ଲୋକମାନଙ୍କ ଆଗରେ ରଖିଦେବ, ତାପରେ ବି ଏ ଦୁନିଆ ଲୋକେ ତୁମମାନଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ସେଥିପାଇଁ ଦୁନିଆର କଥା ଛାଡ଼ ଆଉ ନିଜ କଥା ଦେଖ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ତୁମ ନିଜର ନିଜର ବୋଲି କହୁଥିବା ଲୋକମାନେ ଯେତେବେଳେ ସତରେ ଆବଶ୍ୟକ ପଡ଼େ, ସେତେବେଳେ ସବୁଠୁ ପଛ ଧାଡ଼ିରେ ଥିବାର ମୁଁ ଦେଖିଛି। ଏ ଦୁନିଆରେ କାହାକୁ ଭଲ ପାଇବା ଏତେ କଷ୍ଟ ନୁହଁ ଭାଇ, କିନ୍ତୁ ସେଇ ମଣିଷକୁ ହିଁ ଭଲ ପାଇ ରହିବା ସବୁଠୁ କଷ୍ଟ ହୋଇଥାଏ। ଯେଉଁ ଲୋକ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ତାକୁ ଯିବା ପାଇଁ ରାସ୍ତା ଦେଇଦିଅ। ଯଦି ରାଣ ନିୟମ ପକେଇ ଆଜି ତୁମେ ତାକୁ ରଖିଦେବ, ତେବେ କାଲି ସେ ତୁମ ଜୀବନରୁ ନିଶ୍ଚୟ ଚାଲିଯିବ। ନିଜ ମନ ଓ ହୃଦୟର ଦୁଃଖକୁ କେବେ ବି ସମସ୍ତଙ୍କ ଆଗରେ କହିଦେବନି ବନ୍ଧୁ। ନିଜ ମନର ଦୁଃଖ କଷ୍ଟକୁ ତ ସେଇ ଲୋକମାନଙ୍କ ଆଗରେ କୁହ, ଯେଉଁମାନେ ତାକୁ ଶୁଣିଲା ପରେ ବୁଝିପାରୁଥିବେ, ନା କି ତାର ମଜାକ ଉଡ଼ଉଥିବେ। ଏ ଦୁନିଆରେ କୌଣସି ବି ଲୋକ ତା ଜୀବନରେ ଏତେ ବି ବ୍ୟସ୍ତ ନଥାଏ ଯେ ସେ ଆପଣଙ୍କୁ 2 ମିନିଟ୍ ପାଇଁ ମନେ ପକାଇ ପାରିବନି। ବାସ୍, ଏହା ମଣିଷର ନିଜ ସ୍ୱଭାବ ଆଉ ଭାବନା ଉପରେ ନିର୍ଭର କରେ। ଯଦି ଭରସା ଓ ବିଶ୍ୱାସ କରିବାର ଅଛି, ତେବେ ଭଗବାନଙ୍କ ଉପରେ କରନ୍ତୁ, ଏ ସମାଜ ଉପରେ ନୁହଁ। କାହିଁକି ନା ଧୋକା ସମାଜ ଦେଇପାରେ, କେବେ ଭଗବାନ ନୁହଁ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।